ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ପକ୍ଷୀଙ୍କର ଚିତ୍ର ଦେଖିବା ଏବଂ ସେମାନଙ୍କର ନାମ ଜାଣିବା। ଆଚ୍ଛା ପିଲାମାନେ, ଇଏ ଦେଖ ଗୋଟେ ଶୁଆର ଚିତ୍ର। ୟାକୁ ଆମେ କ'ଣ କହିବା? ଶୁଆ। ବୁଝିପାରିଲ? ଇଏ ଗୋଟେ କ'ଣ ନା ଘର ଚଟିଆ। ବୁଝିପାରିଲ? ତାପରେ ଦେଖ, ଇଏ ଗୋଟେ କୋଇଲିର ଚିତ୍ର। କ'ଣ କହିବା ୟାକୁ? କୋଇଲି। ତାପରେ ଦେଖ ଚିଲ। ଇଏ ଗୋଟେ ଚିଲ। ତାପରେ ଦେଖ ଓଟ ପକ୍ଷୀ। କ'ଣ କହିଲ? ଓଟ ପକ୍ଷୀ। ଦେଖ ପିଲାମାନେ, ଇଏ ଗୋଟେ କ'ଣ ନା ବଗର ଚିତ୍ର। ୟାକୁ ଆମେ କ'ଣ କହିବା? ଗୋଟେ ବଗ। ବୁଝିପାରିଲ? ତାପରେ ଦେଖ, ଇଏ ଗୋଟେ ବଣିର ଚିତ୍ର। ଜାଣିପାରିଲ ଏ କ'ଣ? ବଣି। ଇଏ ଦେଖ ଗୋଟେ ପେଚା। କ'ଣ କହିଲ? ପେଚା। ତାପରେ ଦେଖ, ଇଏ ଗୋଟେ ମୟୂର। କ'ଣ? ମୟୂର। ତାପରେ ଦେଖ, ଇଏ ଗୋଟେ ହଂସ। କ'ଣ ନା ହଂସ। ଇଏ ହଂସର ଚିତ୍ର। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। ପିଲାମାନେ, ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଘରେ ରୁହ ଆଉ ସୁସ୍ଥ ରୁହ। ବାହାରକୁ ଗଲେ ମାସ୍କ ପିନ୍ଧିକି ଯାଅ।